ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଚମ୍ପୁଆ ରେଞ୍ଜ ବୈତରଣୀ ସଂରକ୍ଷିତ ଜଙ୍ଗଲରୁ ମାଙ୍ଗାନିଜ ଚୋରା ଚାଲାଣ ବେଳେ ଚଢ଼ାଉ। ତିନୋଟି ମାଙ୍ଗାନିଜ ବୋଝେଇ ଡମ୍ପର ସହ ଗୋଟିଏ ବାଇକ୍ ଜବତ। ଘଟଣାସ୍ଥଳରୁ ଖଣି ମାଫିଆ ଫେରାର। ଜବତ ମାଙ୍ଗାନିଜର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବା ନେଇ ସୂଚନା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଲା ଖୁସି ଖବର। ମା ହେଲା ନାଲି ବାଘୁଣୀ ଜୟଶ୍ରୀ। ଜନ୍ମ ନେଇଥିବା ତିନି ଛୁଆ ମଧ୍ୟରୁ ଦୁଇ ମୃତ, ଗୋଟିଏ ଜୀବିତ। ଶାବକକୁ ଶିଶୁ ଯତ୍ନ ଗୃହରେ ରଖିଲେ କର୍ତ୍ତୃପକ୍ଷ। 29କୁ ବଢ଼ିଲା ନନ୍ଦନକାନନରେ ମୋଟ ବାଘ ସଂଖ୍ୟା। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚର ଚତୁର୍ଥ ଦିନରେ କୃଷ୍ଣଙ୍କ ବାଲ୍ୟ ଲୀଳା ଦୃଶ୍ୟ ଅଭିନୀତ। ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଗୋପାପୁରକୁ ଗଲେ ଷଡ଼ମଲ ରାକ୍ଷସ। ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଜଣଙ୍କ ପରେ ଜଣେ ହେଲେ ନିହତ। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 13 ସହର। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.5 ରେକର୍ଡ। ସେପଟେ ଆଗାମୀ 5 ଦିନ ପ୍ରବଳ କୁହୁଡ଼ି ସମ୍ଭାବନା। 3 ଦିନ ପରେ ଶୀତରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚମ୍ପୁଆ ରେଞ୍ଜ ବୈତରଣୀ ସଂରକ୍ଷିତ ଜଙ୍ଗଲରୁ ମାଙ୍ଗାନିଜ ଚୋରା ଚାଲାଣ ବେଳେ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ତିନୋଟି ଡମ୍ପର ମାଙ୍ଗାନିଜ ବୋଝେଇ ସହିତ ଗୋଟିଏ ବାଇକ୍କୁ ବନ ବିଭାଗ ପକ୍ଷରୁ ଜବତ କରାଯାଇଛି। ସେପଟେ ଖଣିଜ ମାଫିଆମାନେ ଫେରାର ମାରିଥିବା ଅଭିଯୋଗ ହୋଇଛି। ଚମ୍ପୁଆ ରେଞ୍ଜ ଅଧୀନ ଖଣ୍ଡବନ୍ଧ ଗାଁ ନିକଟ ତିରିଙ୍ଗ ପାହାଡ଼ର ଗୋଟିଏ ସ୍ଥାନରେ ଚୋରା ମାଙ୍ଗାନିଜ ଗଚ୍ଛିତ କରି ରଖାଯାଇଥିବା ନେଇ ବନ ବିଭାଗର ପେଟ୍ରୋଲିଂ ଜାଣିବାକୁ ପାଇଥିଲା। ଗତ ରାତିରେ ଏହି ମାଙ୍ଗାନିଜ ସବୁ ଚୋରା ଚାଲାଣ ପାଇଁ ଲୋଡିଂ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏସିଏଫ୍ ଅକ୍ଷୟ ଛତ୍ରିଆଙ୍କ ନେତୃତ୍ୱରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ। ତେବେ ଅନ୍ଧାର ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଖଣିଜ ମାଫିଆ, ଡମ୍ପର ଡ୍ରାଇଭର ଏବଂ ଲୋଡିଂରେ ନିୟୋଜିତ 20ରୁ ଅଧିକ ବ୍ୟକ୍ତି ଫେରାର ହୋଇଯାଇଥିବା ବେଳେ 25 ଟନ୍ର ମାଙ୍ଗାନିଜ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେଇ ଆମେ ସେହି ସ୍ଥାନକୁ ଆତର୍କିତ ଭାବରେ ଚଢ଼ାଉ କରିଥିଲୁ। ଚଢ଼ାଉ କରିଥିଲା ସମୟରେ ମାଫିଆମାନେ ଅନ୍ଧାର ଏବଂ ଜଙ୍ଗଲର ସୁଯୋଗ ନେଇ ଫେରାର ହେଇଯାଇଥିଲେ। ଘଟଣାସ୍ଥଳରୁ ଆମେ 3 ଗୋଟି ମାଙ୍ଗାନିଜ ବୋଝେଇ ଡମ୍ପର ଏବଂ ଗୋଟିଏ ବାଇକ୍ ଜବତ କରିଥିଲୁ। ମାଙ୍ଗାନିଜର ହାରାହାରି ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଏହି ବାବଦକୁ ଆମର ଚମ୍ପୁଆ ରେଞ୍ଜରେ ଏକ କେସ୍ ରୁଜୁ ହେଇଛି, ଗୋଟେ ମାମଲା ରୁଜୁ ହେଇଛି ଏବଂ ଏହାର ତଦନ୍ତ ଜାରି ଅଛି।
ଚୋରାମଦ କାରବାରକୁ ନେଇ ତାତିଲେ ମହିଳା। ବାରମ୍ବାର ଅଭିଯୋଗ ପରେ ଅବକାରୀ ବିଭାଗ କିମ୍ବା ପୋଲିସ ଚୋରାମଦ ବନ୍ଦ କରିବା ଦିଗରେ ଏଥିପ୍ରତି କୌଣସି ପଦକ୍ଷେପ ନ ନେବାରୁ ମହିଳାମାନେ ଏକତ୍ରିତ ହୋଇ ମଦ ଦୋକାନ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ମଧୁପଡ଼ା ଗାଁର 2 ଜଣ ବ୍ୟକ୍ତି ଚୋରା ମଦ କାରବାର କରିବାକୁ ଆସୁଥିଲେ। ମଦ୍ୟପାନ କରିବା ଦ୍ୱାରା ଗାଁରେ ଅଶାନ୍ତ ପରିବେଶ ସୃଷ୍ଟି ହେବା ସହ ଝିଅ ଏବଂ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନଥିଲେ। ଏଠାରେ ଚୋରାମଦ ବନ୍ଦ ନିମନ୍ତେ ମହିଳାମାନେ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ବାଧ୍ୟ ହୋଇ ଗାଁର ଶତାଧିକ ମହିଳା ଚୋରାମଦ ଦୋକାନକୁ ଭାଙ୍ଗି ଦେଇଛନ୍ତି।
ଏଇ ତ ଅଳ୍ପ ଦିନ ହବ ଯୋଉ ଚାନ୍ଦବାଲିର ଗୋଟିଏ ଦୁଷ୍କର୍ମ କରାଗଲା, ସେ ଦୁଷ୍କର୍ମକୁ କିଛି ବି ସେମିତି ବୁଝିଲେନି, ଗଭର୍ଣ୍ଣମେଣ୍ଟ ବି ପଇସା ଦେଇଦେଲା। ନିଶାଗ୍ରସ୍ତ ହେଇକି ସେ ଛୋଟିଆ ନାବାଳିକାକୁ ଏମିତି ମାରିଦେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେ ତରଫରୁ ଟଙ୍କା ଦେଇଦେଲା, କିଛି ବୁଝିଲାନି। ଆମ ଅଞ୍ଚଳରେ ଏଠି ଦୁଇଟି ମଦ ଦୋକାନ ଅଛି। ଏଇଟା ହେଉଛି ସ୍କୁଲ ସାମ୍ନାର ମଦ ଦୋକାନ। ଏଠି ବହୁତ ଝିଅମାନେ ସ୍କୁଲରେ ଶିଶୁ ମନ୍ଦିର ପାଠ ପଢୁଛନ୍ତି, ହାଇସ୍କୁଲରେ ପାଠ ପଢୁଛନ୍ତି, କିନ୍ତୁ ଏଠି ଏଇଭଳି ଅଶ୍ଳୀଳ ଭାଷା କୁହାହଉଛି ଆଉ ଲୋକମାନେ ବି ନିଶାଗ୍ରସ୍ତ ହେଇ ଉଲଗ୍ନ ହେଇକି ବି ଏଠି ବୁଲୁଛନ୍ତି।
ଏଠି ଦୀର୍ଘ ଦିନର ଗୋଟେ ବଡ଼ ସମସ୍ୟା ଯେ ସବୁ ସ୍ତରରେ କଲେକ୍ଟରଙ୍କୁ ଜଣାହେଇଛି, ଏସ୍ପିଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି ଯେ ଏଠି ଗୋଟେ ସ୍କୁଲ ପରିସର ଭିତରେ ଯେ ଅହରହ ଏଠି ମାନେ ଦିନ ଦ୍ୱିପହରେ ସକାଳେ ଯେତେବେଳେ ଦେଖିବ ସେଠି ଗୋଟେ ଏଠି ମଦର ଆସର ଏଠି ମାନେ ଖୋଲିଛି। ତେଣୁ ଏ ମଦର ଆସରଟାକୁ କିନ୍ତୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାହେଇଛି। ମା ମାନଙ୍କ ଏ ଗାଁର ମା ମାନଙ୍କର ମାନେ ଅତୁଳନୀୟ ମାନେ ଅବଦାନ ରହିଛି। ଆଜି ମହିଳାମାନେ ଯେତେବେଳେ ଦେଖିଲେ ଯେ ଏଠି କିଛି ପ୍ରଶାସନ ଶୁଣୁନାହିଁ କି କୌଣସି ସପୋର୍ଟ ମିଳୁନାହିଁ କି ସ୍କୁଲର ହେଡ଼ମାଷ୍ଟର ଯିଏ ରହିଛନ୍ତି ସିଏ ପୁରା ମାନେ ଯେମିତି ଗୋଟେ ଅସହାୟ ହେଇକି ମାନେ ରହିଛନ୍ତି। ତାଙ୍କରି ଆଗରେ, ସ୍କୁଲ ଆଗରେ ମାନେ ବଡ଼ ବଡ଼ ଝିଅମାନେ ଆସୁଛନ୍ତି, ଏଠି ପାଠ ପଢ଼ୁଛନ୍ତି, ଏଠି ଅଶ୍ଳୀଳ ଭାଷା ଶୁଣିକି ମାନେ କଦର୍ଯ୍ୟ ଅବସ୍ଥାରେ ଘରକୁ ଯାଉଛନ୍ତି।
ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ଅଞ୍ଚଳରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଦୁର୍ବୃତ୍ତ। ତୁରଙ୍ଗ ଅଞ୍ଚଳର ରାଜୁନାଥ ଘର ତାଲା ପକାଇ 2 ଦିନ ତଳେ ପାରାଦୀପ ଯାଇଥିଲେ। ତେବେ ତାଙ୍କ ଘରେ କ୍ଷୀର ଦେଉଥିବା ବ୍ୟକ୍ତି ରାଜନାଥଙ୍କ ଘର କବାଟ ତାଲା ଭଙ୍ଗା ହୋଇଥିବା ଦେଖି ଖବର ଦେଇଥିଲେ। ଘରୁ ଚୋରି ହୋଇଥିବା ସନ୍ଦେହ କରି ରାଜୁ ଫେରିବା ପରେ ଘର ତାଲା ଭଙ୍ଗା ଯାଇଥିବା ସହ ଘର ଆଲମିରା ମଧ୍ୟ ଭଙ୍ଗା ଯାଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ ଯାଞ୍ଚ ବେଳେ ଘରେ ଥିବା 2ଟି ସୁନା ହାର, 5ଟି ସୁନା ଚେନ୍, 5ଟି ମୁଦି, 10 ସେଟ୍ କାନଫୁଲ, 2 ସେଟ୍ ଚୁଡ଼ି ଏବଂ ରୂପା ପାଉଁଜି ସମେତ 80,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯାଜପୁର କଳିଙ୍ଗନଗର ଥାନା ଅନ୍ତର୍ଗତ ବିଆରପିଏଲ୍ ଛକ ନିକଟରୁ ମୋବାଇଲ ଚୋରି ଘଟଣାରେ 4 ଜଣଙ୍କୁ ଗିରଫ କରିବା ସମେତ 4ଟି ବାଇକ୍, 9ଟି ମୋବାଇଲ ଜବତ କରିଛି ପୋଲିସ। ଗତ 23 ତାରିଖରେ ବାରଗଡ଼ିଆ ଗାଁର ସଞ୍ଜୟ କୁମାର ମଲ୍ଲିକ ବାଇକ୍ ଯୋଗେ କୌଣସି କାର୍ଯ୍ୟରେ ଯାଉଥିବା ବେଳେ ବିଆରପିଏଲ୍ ଛକ ନିକଟରେ 2 ଜଣ ବ୍ୟକ୍ତି ହଠାତ୍ ଆସି ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଦ୍ରୁତଗତିରେ ଦାନଗଦି ଅଭିମୁଖେ ପଳାଇ ଯାଇଥିଲେ। ଏନେଇ ସଞ୍ଜୟ କଳିଙ୍ଗନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଘଟଣାରେ ସମ୍ପୃକ୍ତ ଥିବା 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 4ଟି ବାଇକ୍, 9ଟି ମୋବାଇଲ ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳୁଛି। ପୋଲିସ ଗୁଳିରେ ନିହତ ଶୀର୍ଷ ମାଓ ନେତା ତଥା କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରିବାର ପକ୍ଷରୁ ଗଣେଶଙ୍କ ଭାଇ ଏବଂ ଭଣଜା କନ୍ଧମାଳ ଜିଲ୍ଲା ପୋଲିସ ପାଖରୁ ମୃତଦେହକୁ ଗ୍ରହଣ କରିଛନ୍ତି। ଗୁରୁବାର ସକାଳେ ଚକପଦା ଥାନା ଅନ୍ତର୍ଗତ ଗସ୍ମା ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟରେ ହାର୍ଡକୋର ମାଓବାଦୀ ଗଣେଶର ମୃତ୍ୟୁ ହୋଇଥିଲା। ମୃତଦେହ ଆଣି ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆରେ ରଖାଯିବା ପରେ ଶୁକ୍ରବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବଗୃହକୁ ସ୍ଥାନାନ୍ତର କରାଯାଇ ସେଠାରେ ଶନିବାର ଦିନ ବ୍ୟବଚ୍ଛେଦ କରାଯାଇଥିଲା। ଅନ୍ୟପଟେ ଗଣେଶଙ୍କ ପରିବାର ତାଙ୍କୁ ଗତ କିଛି ବର୍ଷ ଧରି ବିଭିନ୍ନ ସ୍ଥାନରେ ଖୋଜି ବୁଲୁଥିଲେ। ପ୍ରାୟ ଏକ ମାସ ପୂର୍ବେ ପରିବାର ଲୋକେ ଫୁଲବାଣୀରେ ଆସି ତାଙ୍କ ସମ୍ପର୍କରେ ପଚାରି ବୁଝିଥିଲେ। ଗଣେଶକୁ ପାଇଲେ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ପ୍ରବର୍ତ୍ତାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କୌଣସି ସୂଚନା ନ ପାଇ ଫେରିଯାଇଥିଲେ। ଶେଷରେ ଗତ 25 ତାରିଖରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ ଦୀର୍ଘ 39 ବର୍ଷ ଧରି ନକ୍ସଲ ସଂଗଠନରେ ସକ୍ରିୟ ଥିବା 59 ବର୍ଷୀୟ ଗଣେଶ।
Actually, as per the instruction of SP Kandhamal sir, ଆଉ ତାଙ୍କର ଫ୍ୟାମିଲି ଲୋକ ଆସିଥିଲେ। ଆଉ ଫ୍ୟାମିଲି ତାଙ୍କର ଗୋଟେ ସାନ ଭାଇ ଆସିଥିଲା ଆଉ ଭଣଜା ଆସିଥିଲା, ତା ସହିତ ଆଉ ଦୁଇ ଜଣ ତାଙ୍କର ଭିଲେଜର ନେବରହୁଡ୍ ଆସିଥିଲେ। ତାଙ୍କୁ ଠିକ୍ ସେ ଯେଉଁ ପ୍ରପର ଡକ୍ୟୁମେଣ୍ଟ ସହିତ ହ୍ୟାଣ୍ଡେଡ୍ ଓଭର।
ସସମ୍ମାନ ଦିଆଯାଇଛି କି?
ଅଫକୋର୍ସ, ଆପଣମାନଙ୍କ ପ୍ରେଜେଣ୍ଟ ଥିଲେ ହିଁ ତ ଆପଣମାନେ ତ ଦେଖିଛନ୍ତି, ପ୍ରପର ଡକ୍ୟୁମେଣ୍ଟେସନ କରିକି ଆମେ ଯାହା
ଭଦ୍ରକ ଜିଲ୍ଲା ଚାନ୍ଦବାଲି ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ। ନାରୀ ନିର୍ଯାତନା ବିରୋଧରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତେବେ ଏହି ଦଳରେ ପିସିସିର ପୂର୍ବତନ ସଭାପତି ଜୟଦେବ ଜେନା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଏବଂ ପଞ୍ଚାନନ କାନୁନଗୋ, ବାସୁଦେବପୁର ବିଧାୟକ ଅଶୋକ ଦାସ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ।
ଦୁନିଆରୁ ଯାଇଛି, ଆମ ଝିଅ ଯାଇନାହିଁ, ଆପଣଙ୍କ ଝିଅମାନେ ଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳିଆ ଝିଅ ଆଉ ଦୁନିଆରୁ କେହି ନ ଯାଆନ୍ତୁ, ଆଉ କୌଣସି ଝିଅ ଏ ଦୁନିଆରୁ ନ ଯାଆନ୍ତୁ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ସେ ଛୁଆ ଟିକେ ଟିକେ ନ୍ୟାୟ ଦିଅ, ସେ ଛୁଆ ଟିକେ ଟିକେ ନ୍ୟାୟ ଦିଅ, ଆଉ ଏମିତି ଜଣେଇ ଦିଅ ଯେ କେମିତି ନାରୀ ଆଉ କୌଣସି ନାରୀ ଏମିତି ଦଣ୍ଡ ନ ପାଉ, କୋଉ କୁନି ଛୁଆ ଏମିତି ଦଣ୍ଡ ନ ପାଉ।
ଯେ କି ମୁଁ ତ ଭାବୁଛି ମୋର ସମୟ କାଳ ଭିତରେ ଏଭଳି ଗୋଟେ ନାବାଳିକ ଝିଅକୁ ଏଭଳି ମୁମୂର୍ଷ ଭାବରେ ହତ୍ୟା କରିବା, ବଳାତ୍କାର କରିବା, ଏ ଗୋଟେ ମାନେ ଓଡ଼ିଶା ଇତିହାସରେ ବୋଧେ କଳଙ୍କ ଘଟଣା ଘଟିଛି।
ସମବେଦନା ଆମକୁ ଏଇଟା ଗୋଟେ ହୃଦୟ ବିଦାରକ ଘଟଣା। ପ୍ରତ୍ୟେକ ଓଡ଼ିଶାବାସୀ, ଭାରତବର୍ଷରେ ମଧ୍ୟ ଏଇଟା ଗୋଟେ କ୍ୱେଶ୍ଚନ୍ ହେଇଛି ଯେ ସମସ୍ତେ ମଧ୍ୟ ଟ୍ୱିଟ୍ କରିଛନ୍ତି, ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଏଇଟା ଗୋଟେ ସାମାଜିକ କଳଙ୍କ। ଯଦି ଗୋଟେ ଛୋଟ ଝିଅଟେ ଏଭଳି ଭାବରେ ବିଭତ୍ସ ଭାବରେ ହତ୍ୟା ହେଉଛି, ସେଟା ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ଅଞ୍ଚଳର ମୁଣ୍ଡକୁ ମଧ୍ୟ ସେ ତଳକୁ ଦେଇଦେଇଛି ସେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ଆସିଲା ଖୁସି ଖବର। ମା ହେଲା ନାଲି ବାଘୁଣୀ ଜୟଶ୍ରୀ। ଜୟଶ୍ରୀ ନନ୍ଦନକାନନରେ ସବୁଠାରୁ ପ୍ରାପ୍ତ ବୟସ୍କ 2 ବର୍ଷ 11 ମାସରେ ପ୍ରଥମ ଥର ମା ହୋଇଛି। ବିଳମ୍ବିତ ରାତିରେ ପୃଥକ ପୃଥକ ସମୟ ବ୍ୟବଧାନରେ 3ଟି ଶାବକ ଜନ୍ମ ଦେଇଥିଲା।
ତେବେ ଦୁଇଟି ଶାବକର ମୃତ୍ୟୁ ହୋଇଥିବା ବେଳେ ଜଣେ ଶାବକ ଜୀବିତ ଥିଲା। ହେଲେ ତାକୁ ମା ଜୟଶ୍ରୀର ତାର ଯତ୍ନ ନେଉନଥିବା ସିସିଟିଭିରୁ ଜଣାପଡ଼ିବା ପରେ କର୍ତ୍ତୃପକ୍ଷ ଛୁଆକୁ ଅଲଗା କରି ପଶୁପାଳନ କେନ୍ଦ୍ରରେ ରଖିଛନ୍ତି। ବର୍ତ୍ତମାନ ଏହି ଶାବକକୁ ମିଶାଇ ନନ୍ଦନକାନନରେ ବାଘ ସଂଖ୍ୟା ମୋଟ 29କୁ ବୃଦ୍ଧି ପାଇଛି। ଚମ୍ପୁଆ ଝାଲିଆବେଡ଼ା ଜଙ୍ଗଲରୁ 25 ଟିକିଆ ହାତୀପଲ ଜାଲି ଜଙ୍ଗଲରେ ଥିବାବେଳେ ଗତ ଅପରାହ୍ନରେ 19ଟି ହାତୀ ଦଳରୁ ଅଲଗା ହୋଇ ନିଶ୍ଚିନ୍ତପୁର ଗାଁ ମୁହାଁ ହୋଇଥିଲେ। ତେବେ କମଣ୍ଡ ନାଳ ନିକଟରେ ନାଳ ଭିତରୁ ବାଲି ବୋଝେଇ କରି ଆସୁଥିବା ଏକ ଟ୍ରାକ୍ଟର ଦ୍ରୁତଗତିରେ ଆସୁଥିବା ହାତୀପଲଙ୍କ ସାମ୍ନାସାମ୍ନି ହୋଇଥିଲା। ଡ୍ରାଇଭର ଜଣକ ଭୟଭୀତ ହେବାରୁ ଗାଡ଼ିଟି ଭାରସାମ୍ୟ ହରାଇ ନାଳକୁ ଓଲଟି ପଡ଼ିଥିଲା। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏମ୍ବିସି ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଦୀର୍ଘ ଦିନର ସମସ୍ୟାର ହେଲା ସମାଧାନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତ ଚମ୍ପା ଗ୍ରାମକୁ ଲକ୍ଷ୍ମୀ ବସ୍ ଯାଉନଥିବା ବେଳେ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ତେବେ ସମସ୍ୟାକୁ ଗତ ଅକ୍ଟୋବର 30 ତାରିଖରେ ଏମ୍ବିସି ଟିଭିରେ ଖବର ପ୍ରସାରଣ କରାଯାଇଥିଲା, ଯାହାପରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଗ୍ରାମବାସୀଙ୍କ ବାସ୍ତବିକ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଗତ 2 ଦିନ ହେବ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀ ବସ୍ ଚମ୍ପା ଗ୍ରାମକୁ ଯାଉଛି। ପାଖରେ ବସ୍ ସେବା ପାଇବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମେ ବସ୍ ଲୋକ ଯାଇପାରୁନଥିଲୁ, ବର୍ତ୍ତମାନ ଆମକୁ ବହୁତ ସୁବିଧା ଦିଆହେଲା ଯେ ଲକ୍ଷ୍ମୀ ବସ୍ ଆସିବାରୁ ଆମର ଯେଉଁ ଅସୁବିଧା ହେଉଥିଲା ଆମେ ପୂରଣ ହେଇଗଲା। ତେଣୁ ଆପଣମାନଙ୍କୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଆଉ ଏମବିସି ନ୍ୟୁଜକୁ ଧନ୍ୟବାଦ ଜଣାଉଛୁ। ଆମେ ବହୁତ ଖୁସି ଅଛୁ।
ବିକାଶ ଜେନା। ଆମେ ଦୀର୍ଘ ଦିନ ଯେଉଁ ଦାବି ରହିଥିଲା, ଯେହେତୁ ସରକାର ଆଉ ଜିଲ୍ଲା ପ୍ରଶାସନ ଆମର ଦାବିକୁ ଶୁଣିଛନ୍ତି, ଆମେ ସେଥିପାଇଁ ଏଇ ଏମବିସି ନ୍ୟୁଜ୍ ଧନ୍ୟବାଦ ଜଣାଇବୁ। ଆମ ବଜରଙ୍ଗ ଦଳର ସମସ୍ତ ଟିମ୍ ଏବଂ ଆମ ଦୁଇ ଚାରି ଖଣ୍ଡ ଗାଁର ଯୁବକମାନେ ଏ ବିଷୟରେ ମାନେ ସବୁବେଳେ ପ୍ରଚେଷ୍ଟା କରିଥିଲେ କେମିତି ଆମ ଗାଁକୁ ଲକ୍ଷ୍ମୀ ବସ୍ ଆସୁ, ଆମର ଯେତେ ସବୁ ଅସୁବିଧା, ଆମର ଯିବା ଆସିବା କିପରି ସୁଚାରୁ ରୂପେ ହେଇପାରିବ, ସମସ୍ତେ ପ୍ରୟାସ କରିଥିଲେ। ସେଥିପାଇଁ ଆମେ ସମସ୍ତଙ୍କୁ ସାଧୁବାଦ ତଥା ଧନ୍ୟବାଦ ଜଣାଉଛୁ। ଆଉ ଆମର ଏ ଦୀର୍ଘ ଦିନ ଦାବି ଯେହେତୁ ଆଜି ପୂରଣ ହେଇଗଲା, ଆମେ ସମସ୍ତେ ଖୁସି ମତ ବ୍ୟକ୍ତ କରୁଛୁ।
ଶିକ୍ଷା ହାସଲ କରିଥିଲେ ସମ୍ମାନ ଏବଂ ସମ୍ପଦ ଆପେ ଆପେ ଆସିଥାଏ। ଛାତ୍ରଛାତ୍ରୀମାନେ କେବଳ ନିଜର ପ୍ରତିଷ୍ଠା କଥା ଚିନ୍ତା କଲେ ହେବନି, ଦେଶ ଏବଂ ରାଜ୍ୟ ଗଠନରେ ନିଜକୁ ସହଭାଗିତା କରି ବିକଶିତ ରାଷ୍ଟ୍ର ଗଠନର ସ୍ୱପ୍ନ ଦେଖି ତାକୁ ସାକାର କର ବୋଲି ପୁରୀ କଣାସ ବ୍ଲକ ଅନ୍ତର୍ଗତ ଜଙ୍କିଆ ଗଡ଼ସାହି ବିଦ୍ୟାନିକେତନର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଆହ୍ୱାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ଅବସରରେ ମନ୍ତ୍ରୀ ବିଦ୍ୟାଳୟ ପ୍ରତିଷ୍ଠାରେ ସାମିଲ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତ୍ୟାଗ ଓ ସେବା ସମର୍ପିତ ମନୋଭାବକୁ ପ୍ରଶଂସା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ରୂପେ ସାଂସଦ ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଓମ୍ ପ୍ରକାଶ ମିଶ୍ର ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ଅଭିଭାଷଣ ପ୍ରଦାନ କରିଥିଲେ। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଗଡ଼ସାହି ବିଦ୍ୟାନିକେତନ 1975 ଜୁନ୍ 24ରେ ତାର ଏନ୍ତୁଡ଼ିଶାଳ ଗଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ପଡ଼ିଥିଲା। ସେଇଠୁ ତାର ଯାତ୍ରା ବହୁ ଘାତ ପ୍ରତିଘାତ ଦେଇ ସେ ଆଜି 50 ବର୍ଷରେ ପହଞ୍ଚି ସାରିଛି। ଜୁନ୍ 24 ତାରିଖରେ 50 ବର୍ଷ ପୂର୍ତ୍ତି ହୋଇଯାଇଛି।
ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, 50 ବର୍ଷରେ ପହଞ୍ଚିଛି। ଏହି ସ୍କୁଲରୁ ବହୁତ ଛାତ୍ରଛାତ୍ରୀ ସମାଜ ପାଇଁ ବହୁତ ଅବଦାନ ସେମାନଙ୍କର ରହିଛି। ବହୁତ ଶିକ୍ଷକ ଏଠୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ହେଇଛନ୍ତି। ଆଜିର ଏଇ ଯେଉଁ ଦିନରେ ସବୁଠୁ ବଡ଼ କଥା ହେଉଛି,
ଗୋଟିଏ ସ୍କୁଲ ସବୁବେଳେ ଗୋଟିଏ ମଣିଷ ତିଆରି କରିବା କାରଖାନା। ଗତ 50 ବର୍ଷ ଭିତରେ ଏ ଅଞ୍ଚଳର ଅନେକ ପିଲାଙ୍କୁ ଆଗକୁ ନେଇଛି, ପ୍ରତିଷ୍ଠିତ କରେଇଛି, ସମାଜରେ ତିଆରି କରେଇଛି। ଏବଂ ଆମ ପାଇଁ ସବୁଠୁ ବଡ଼ ଆହ୍ୱାନ ଏବେ ଅଛି ଯେ କେବଳ ପ୍ରତିଷ୍ଠା ନୁହେଁ, ଯେ ସମାଜକୁ ତିଆରି କରିବା, ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆଗାମୀ ପିଢ଼ିକୁ ପ୍ରସ୍ତୁତ କରାଇବା ଏକ ପ୍ରମୁଖ କର୍ତ୍ତବ୍ୟ ଆମର।
ରାଜ୍ୟ ସରକାରଙ୍କ ପକ୍ଷରୁ 10ଟି ଜିଲ୍ଲାରେ ସରକାରୀ ଦଳର ସରକାରୀ ଓକିଲ ଭାବରେ କାର୍ଯ୍ୟ କରିବାକୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋର୍ଟରେ ସରକାରୀ ଓକିଲ ଭାବେ ନିଯୁକ୍ତ ପାଇଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ସୁପାରିଶ କ୍ରମେ ବହୁ ବରିଷ୍ଠ କନିଷ୍ଠ ଆଇନଜୀବୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ କୋର୍ଟରେ ସରକାରୀ ଓକିଲ ଭାବରେ କାର୍ଯ୍ୟନିର୍ବାହ କରିବାକୁ ଦାୟିତ୍ୱ ମିଳିଥିବାରୁ ଓକିଲମାନେ ରାଜ୍ୟ ସରକାର ଏବଂ ଆଇନ ମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତିଙ୍କୁ କୃତଜ୍ଞତା ଜଣାଇବା ସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି। ତେବେ ଜନସାଧାରଣଙ୍କୁ ବିଭିନ୍ନ ଆଇନଗତ ସମସ୍ୟାରେ ସହଯୋଗ କରି ସେମାନଙ୍କୁ ନ୍ୟାୟ ପ୍ରଦାନ ଦିଗରେ ସହଯୋଗ କରିବେ। ଗରିବ, ଅସହାୟ, ଦଳିତ ଆଦି ଲୋକମାନେ କିଭଳି ସହଜ ଏବଂ ସୁବିଧାରେ ଆଇନଗତ ସାହାଯ୍ୟ ସହଯୋଗ ମିଳିବ, ସେଥିପାଇଁ ନୂତନ ଭାବରେ ନିଯୁକ୍ତ ହୋଇଥିବା ଆଇନଜୀବୀମାନେ କାର୍ଯ୍ୟ କରିବେ ବୋଲି ବିଧାୟକ ଆଶାବ୍ୟକ୍ତ କରିଛନ୍ତି। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ମଧ୍ୟ ଇଂରାଜୀ ବିଦ୍ୟାଳୟର ହୀରକ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ସୁର, ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳେଇଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବିଦ୍ୟାଳୟର ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ଅଭିଭାଷଣ ଦେଇଥିଲେ। ଏହାପରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଶିକ୍ଷକମାନଙ୍କ ଗୁଣ ବଖାଣିଥିଲେ ପୁରାତନ ଛାତ୍ରଛାତ୍ରୀମାନେ। ଏ ପରିଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୋନାସିକା କେନ୍ଦୁଝର ମହୋତ୍ସବ 2025ର ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲିଉଡର ସିଙ୍ଗର ସୁଖବିନ୍ଦର ସିଂ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ପ୍ରଶାସନ ଦ୍ୱାରା ଆୟୋଜିତ ଏହି ମହୋତ୍ସବରେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରାଜ୍ୟସ୍ତରୀୟ କୋଅର୍ଡିନେସନ ଏଜେନ୍ସି SLCA ତରଫରୁ ନିଶାମୁକ୍ତ ସମାଜ ଗଠନ ସମ୍ଭବ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ନିଶାର ହବ୍ ପାଲଟିଛି ଭୁବନେଶ୍ୱର। ଏଥିରେ ଯୁବପିଢ଼ିମାନେ ନିଶା ସେବନ କରି ଜୀବନକୁ ନଷ୍ଟ କରୁଛନ୍ତି। ଏହି ଆଲୋଚନାରେ ବହୁ ବୁଦ୍ଧିଜୀବୀ, ପୋଲିସ କର୍ମଚାରୀ, ରାଜନେତା, ସାମ୍ବାଦିକମାନେ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମ ଆମେ କରୁଛୁ, ତା ଦେହରେ ଗଣମାଧ୍ୟମ ପାଇଁ ଗୋଟେ କାର୍ଯ୍ୟକ୍ରମ। ଗଣମାଧ୍ୟମର ବହୁତ ପ୍ରମୁଖ ଭୂମିକା ରହୁଛି ଯେଉଁ ଡ୍ରଗ୍ ଡିମାଣ୍ଡ ରିଡକ୍ସନ ଉପରେ ବା ନିଶା କେମିତି ଅଧିକା ଲୋକ ବ୍ୟବହାର ନ କରିବେ, ତାର ଡିମାଣ୍ଡ କେମିତି ନ ରହିବ, ତା ଉପରେ ଯେହେତୁ ଭୂମିକା ତାଙ୍କର ଗଣମାଧ୍ୟମ ଅଧିକା ରହୁଛି ଏବଂ ସେମାନଙ୍କୁ ନେଇକି ଆମେ ଆଜି କାର୍ଯ୍ୟକ୍ରମଟି କରୁଛୁ, ଯେଉଁଟାକି Ministry of Social Justice and Empowerment ଦ୍ୱାରା ପ୍ରାୟୋଜିତ ଏ କାର୍ଯ୍ୟକ୍ରମ। ଏଥିରେ ଆମେ ବେସିକାଲି କହିବାକୁ ଚାହୁଁଛୁ ଡ୍ରଗ୍ସର ଆମର ଯାହା ଯାହା ପ୍ରଚଳନ ଅଛି ଏବଂ ଆମର ଯେଉଁ extended pattern of drug use ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସର୍ଭେ କରିଥିଲା, ତା ବିଷୟରେ ଆମେ କହିଲୁ। ନଶାମୁକ୍ତ ଭାରତ ଅଭିଯାନ ବିଷୟରେ ମଧ୍ୟ ଆମେ କହିଲୁ, କେମିତି ଆମ ଦେଶକୁ ନିଶାରୁ ମୁକ୍ତ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରୁଛୁ। ତା ଆଜି ରୋଲ୍ ଅଫ୍ ମିଡ଼ିଆ ମଧ୍ୟ ଏଟା ଆମେ ଆଲୋଚନା କରିବାକୁ ଯାଉଛୁ।
2 ଦିନ ଧରି ଆଭା ତରଫରୁ ନିଶାମୁକ୍ତ ଭାରତ ବା ନିଶା କିଭଳି ଭାବରେ ବ୍ୟାନ୍ କରାଯିବ ସେ ଉପରେ ଯେଉଁ ସାମ୍ବାଦିକମାନଙ୍କ ସହିତ ମୋର ଆଲୋଚନା ହେଉଥିଲା, ସେ ଉପରେ ମୋର ଦୁଇ ପଦ କହିବାର ଅଛି ଯେ ବର୍ତ୍ତମାନ ଭୁବନେଶ୍ୱର ଏକ ନିଶାଗ୍ରସ୍ତ ସହର ଭାବରେ ପରିଚିତ ହୋଇଗଲାଣି। ଆପଣମାନେ ଦେଖିବେ, ସ୍କୁଲ କଲେଜ ପାଖାପାଖି 100 ମିଟର ଦୂରରେ ଯେଉଁ ବ୍ୟାନ୍ ଥିଲା ନିଶା, ପ୍ରତ୍ୟେକ ଦୋକାନରେ ଏବେ ନିଶା ମିଳୁଛି। ତାକୁ କିଭଳି ଭାବରେ ବନ୍ଦ କରାଯିବ? ଆମେ ନିଶା ବୋଲେ ଭାବୁଛେ ମଦ। ମଦ ଛଡ଼ା 10 ପ୍ରକାର ନିଶା ବର୍ତ୍ତମାନ ଭୁବନେଶ୍ୱରକୁ ଗ୍ରାସ କଲାଣି, ଯେମିତି ହୁକ୍କା ବାର। ଏକୁ ସବୁ ବନ୍ଦ କରିବା ପାଇଁ ଆଜି ଆମେ ଆଲୋଚନା ହେଉଥିଲା। କିଭଳି ଭାବରେ ଆପଣମାନେ ଯେଉଁ ଜର୍ଣ୍ଣାଲିଜିମ୍ କରୁଛନ୍ତି, ଯେଉଁମାନେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ ଯେଉଁମାନେ ଆକୁ ବନ୍ଦ କରିବା ପାଇଁ ସଚେତନ କରିବା ପାଇଁ ଘରର ପରିବାର ଲୋକମାନଙ୍କୁ, ଅଭିଭାବକମାନଙ୍କୁ କିଭଳି ଭାବେ ସ୍କୁଲକୁ ପିଲା ଯାଉଛନ୍ତି, କଲେଜକୁ ପିଲା ଯାଉଛନ୍ତି, ସେଠି ଆଡ଼ିକ୍ଟେଡ୍ ହେଉଛନ୍ତି, ସେକୁ ବନ୍ଦ କରିବା ପାଇଁ ଆଜି ସେ ଉପରେ ଏକ ବିଶେଷ ଆଲୋଚନା।
ଆବାସ ଘରେ ଖଣ୍ଡେ ପାଇଁ ବାରମ୍ବାର ଗୁହାରି କରି ଥକିଗଲେଣି, ହେଲେ କେହି ନ ଶୁଣିବାରୁ ଶୀତ କାକରରେ ବାରଣ୍ଡାରେ ବିତୁଛି ଜୀବନ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅଧୀନ ରଜଡଙ୍ଗ ଗ୍ରାମର ରମଣୀ ବେହେରା, ସ୍ୱାମୀ ସଞ୍ଜୟ ବେହେରା ଏବଂ 4 ଜଣ ଝିଅଙ୍କୁ ନେଇ ତାଙ୍କ ପରିବାର। ସ୍ୱାମୀ ମୂଲମଜୁରୀ କାମ କରି ପରିବାର ଚଳାନ୍ତି। ଯେତିକି ଟଙ୍କା ରୋଜଗାର କରନ୍ତି ପରିବାର ଚଳନି ଏବଂ ଛୁଆମାନଙ୍କ ପାଠପଢ଼ାକୁ ନିଅଣ୍ଟ। ଚଳିବାକୁ ଭଲ ଘର ଖଣ୍ଡିଏ ନାହିଁ। ଗୋଟିଏ ଭଙ୍ଗା କୋଠରୀରେ 4 ଝିଅ, ସ୍ତ୍ରୀ, ସ୍ୱାମୀ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ପ୍ରଶାସନକୁ ବାରମ୍ବାର ଗୁହାରି ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ, ଯାହାଫଳରେ ଶୀତ କାକରରେ ବାରଣ୍ଡାରେ ଜୀବନ ବିତାଉଛନ୍ତି ରମଣୀଙ୍କ ପରିବାର ଲୋକେ।
ଆମେ ବହୁତ ଅସୁବିଧାରେ ରହୁଛୁ। ଅସୁବିଧାରେ ରହିବା ଯୋଗୁଁ ଆପଣମାନଙ୍କୁ ଜଣାଉଛୁ ଯେ ଆମକୁ ଯଥା ଶୀଘ୍ର ଘର ଖଣ୍ଡେ ଦଉତୁ।
6 ଜଣ, ଜମି କି ବାଡ଼ି କି କିଛି ନି। ସରପଞ୍ଚ ଧରି ପ୍ରଥମ ଇଲେକ୍ସନ ହଉ ଯେ ଇଲେକ୍ସନ ହଉ ବି ସୁଦ୍ଧା ସରପଞ୍ଚଠୁ ଧରିକିରି ବିଡ଼ିଓ ପର୍ଯ୍ୟନ୍ତ ଗଲା ପରେ ବି ଘର ଖଣ୍ଡେ ବି ନାହିଁ। ଅନଲାଇନ କଲା ପରେ ବି ଘର ଖଣ୍ଡେ ତାକୁ ମିଳୁନି।
ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଶନିବାର ଥିଲା ଚତୁର୍ଥ ଦିବସ। କୃଷ୍ଣଙ୍କ ବାଲ୍ୟଲୀଳା ଦୃଶ୍ୟାଭିନୟ ଦେଖିବା ପାଇଁ ମଥୁରା ନଗରୀ ଭଳି ଗୋପପୁରରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ନନ୍ଦରାଣୀ ନନ୍ଦରାଜା ମେଲାଣି ଦେବା ପରେ ବେନିଭାଇ ଶ୍ରୀକୃଷ୍ଣ ବଳରାମ ଗୋପାଳ ବାଳକଙ୍କ ଗହଣରେ ଗୋପଦାଣ୍ଡ ପରିକ୍ରମା କରିଥିଲେ। ପରିକ୍ରମା ବେଳେ ଗୋପବାସୀ ବେନିଭାଇଙ୍କୁ ପୂଜାର୍ଚ୍ଚନା କରିଥିଲେ। ସେପଟେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ସେଠାକୁ କଂସ ପ୍ରେରିତ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦି ରାକ୍ଷସ ରାକ୍ଷସୀ ଗୋପପୁରରେ ପହଞ୍ଚିଥିଲେ। ଶ୍ରୀକୃଷ୍ଣଙ୍କ ସ୍ପର୍ଶରେ ଜଣଙ୍କ ପରେ ଜଣେ ରାକ୍ଷସ ନିହତ ହୋଇଥିଲେ। ଅନ୍ୟପଟେ ପୂର୍ବଦିନ ଭଳି ମଥୁରାଧିପତି ମହାରାଜା କଂସ ରାଜମହଲରୁ ମଥୁରା ଭ୍ରମଣରେ ବାହାରିଥିଲେ। ସ୍ଥାନୀୟ ସେଲ୍ସ ଟ୍ୟାକ୍ସ ଅଫିସ ପରିସରରେ ଥିବା ମୁକ୍ତେଶ୍ୱର ମନ୍ଦିରରେ ପହଞ୍ଚି ରୁଦ୍ରାଭିଷେକ କରିଥିଲେ। ଶୂନ୍ୟବାଣୀ ଶୁଣିବା ପରଠାରୁ ବିଚଳିତ କଂସ ରଙ୍ଗମହଲକୁ ଯାଇ ବିଭିନ୍ନ ସାଂସ୍କୃତିକ ଦଳର ନୃତ୍ୟରେ ନିଜ ଅଶାନ୍ତ ମନକୁ ଶାନ୍ତ କରିଥିଲେ। ପରେ ରାଜ ଦରବାରକୁ ଯାଇ ମଥୁରା ନଗରୀ ଖବର ବୁଝିଥିଲେ। ତେବେ ଗୋପପୁରକୁ ତାଙ୍କ ପ୍ରେରିତ ରାକ୍ଷସୀ ରାକ୍ଷସ ନିଧନ ଖବର ପାଇ କଂସ ମହାରାଜା ଆହୁରି ବିଚଳିତ ହୋଇପଡ଼ିଥିଲେ ଏବଂ ପୁଣି ସାଂସ୍କୃତିକ ଦଳର ନାଚ ଗୀତରେ ନିଜ ମନକୁ ଶାନ୍ତ କରିବାକୁ ପ୍ରୟାସ କରିଥିଲେ। ତେବେ ଧନୁଯାତ୍ରାର ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକିବା ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ ପ୍ରଦାନ କରିଛନ୍ତି।
ସର୍ବବୃହତ ରଙ୍ଗମଞ୍ଚ ସଂଲଗ୍ନ ନାଟ୍ୟ ଅଭିନୟ ଯାହାର ସାମାଜିକ ସେଠାରେ ଉପସ୍ଥିତ ହୋଇ ଧନୁଯାତ୍ରାକୁ ଦେଖିବା ସୌଭାଗ୍ୟ ମିଳିଲା। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ବିଗତ 2 ବର୍ଷ ହେଲା ଧନୁଯାତ୍ରାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆର୍ଥିକ ସହାୟତା 10 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ ଗତ ବର୍ଷ 1 କୋଟି ଟଙ୍କାରେ ପହଞ୍ଚିଥିଲା, ଚଳିତ ବର୍ଷ ତାହା 1.5 କୋଟି ଟଙ୍କାରେ ପହଞ୍ଚିଛି। ଆମେ ଏଥର ପାଖାପାଖି 200ରୁ ଅଧିକ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛୁ। ତତ୍ସହିତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ
କରିଦେଲେ। ଏଇଥିପାଇଁ ଅଜୟ ଅମର ତ୍ରିପୁର ବିଜୟୀ ହେବା ପାଇଁ। ତାପରେ ଆସି ରାଜଦରବାରରେ ଦେବର୍ଷି ନାରଦ ଦେଲେ ପରାମର୍ଶ, ଆକ୍ରମଣ କଲି ଶୋଣିତପୁରର ରାଜା ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ସେ ମୋହରି ଡଗର ଯେ ପ୍ରେରଣ କରିଥିବା ପୁତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି, ମର୍ମାହତ ହେଲା କଂସ ମହାରାଜ। ତାପରେ କହିଲେ ଦେବର୍ଷି ନାରଦ, ରାଣୀ ବଡ଼ ପଦ୍ମାବତୀ କଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ, 1,00,000 ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ।
କରିବା ପାଇଁ ଯଶୋଦାନନ୍ଦର ପୁତ୍ରକୁ ନିହତ ହେଲେ ଆଜି ଆସିଥିଲେ କେତେ ସରାଗରେ ଧାଇଁ ହୋଇ ବିଷ କନ୍ୟା କରିବି ବୋଲି ନିହତ ସେ ଯଶୋଦାର ପୁତ୍ର ହେଲେ ତା ହସ୍ତରୁ ଆଜି ମୋର ହୋଇଛି ନିହତ, ଏ ପୁତନାର ହୋଇଛି ଉଦ୍ଧାର। ଆହା।
ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 13 ସହର ତାପମାତ୍ରା। 3.5 ଡିଗ୍ରୀ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ରାଜ୍ୟରେ 5 ଦିନ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ରହିଛି। 3 ଦିନ ପରେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ରାଜ୍ୟରେ ଗତ କିଛି ଦିନ ହେବ ପ୍ରବଳ ଶୀତ ଲାଗି ରହିଥିବା ବେଳେ 3 ଦିନ ପରେ ସାମାନ୍ୟ ଶୀତ କମେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ସହ ଶୀତ ସାମାନ୍ୟ କମ୍ ଅନୁଭୂତ ହେବ। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଥିବା ବେଳେ ପଶ୍ଚିମରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେଉଛି ଶୀତ। ଅନେକ ସ୍ଥାନରେ ଘନ କୁହୁଡ଼ି ସହିତ କାକର ପରିଲକ୍ଷିତ ହେଉଛି। ସାରା ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଘନ କୁହୁଡ଼ି ପାଇଁ କୋରାପୁଟ, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।